ଦୋକାନ ଘର ଉପରେ ଚଢ଼ି ଏସିର ପାଇପ୍ ଚୋରି କଲା ଚୋର। ଗୋଟିଏ କି ଦୁଇଟି ଏସିର ନୁହଁ, ପାଞ୍ଚଟି ଦୋକାନର ଏସି ପାଇପ୍ ଓ ତାର କାଟି ଚୋରି କରିନେଲା। ଆଉ ଏହି ଚୋରି କେବଳ ଦୃଶ୍ୟ ସିସିଟିଭିରେ କଏଦ ହେବା ସହ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ତାଳଚେର ତାମ୍ରିତ ମାର୍କେଟରେ ଥିବା ମନସୁନ, ସୀମା ଟେଲର, ଅଭିସ୍ପା ବ୍ୟୁଟି ପାର୍ଲର, ବାସନ୍ତୀ ଇଲେକ୍ଟ୍ରୋନିକ୍ସ, ଆକାଶ ଡ୍ରେସ୍ ଓ ଆସିଆନ ଫ୍ୟାସନ୍ ଦୋକାନର ମାଲିକମାନେ ଆଜି ଦୋକାନ ଖୋଲିବା ପରେ ଯେତେବେଳେ ଏସି ଚଳାଇବା ବେଳେ ଏସି ଆଉ ଚାଲିନଥିଲା। କ'ଣ ହୋଇଛି ବୋଲି ଦେଖିଲା ବେଳକୁ ଛାତ ଉପରୁ ଏସିର ତାର ଆଉ ପାଇପ୍ କେହି ଚୋରି କରି ନେଇଥିବା ଦେଖିବାକୁ ମିଳିଥିଲା। କିଏ ଓ କାହିଁକି ଏଭଳି କରିଛି ଚିନ୍ତା କରି ସିସିଟିଭି ଯାଞ୍ଚ କରିବା ବେଳେ ରାତି 2:30ରୁ 2:45 ସମୟରେ ଜଣେ ବ୍ୟକ୍ତି ଆସି ଛାତ ଉପରକୁ ଚଢ଼ି ଏହି ପାଞ୍ଚଟି ଦୋକାନରେ ଲାଗିଥିବା ଏସିର ତାର ଆଉ ପାଇପ୍ କାଟି ନେଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସମ୍ପୃକ୍ତ ଚୋର ଏଭଳି ଏସିର ପାଇପ୍ ଆଉ ତାର କାହିଁକି ଚୋରି କରିଲା ତାହା ଜଣାପଡ଼ିନାହିଁ। ଏହାକୁ ଚୋରି କରି କବାଡ଼ିରେ ବିକ୍ରି କରିବା ପରେ ମଦ ପିଇବାକୁ ଏଭଳି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍।